ଲୋକମାନେ ସବୁ ୟୁଟ୍ୟୁବ ସର୍ଚ୍ଚ କରିକି ଆସି ଗଛ ଖୋଜୁଛନ୍ତି। ସେ ଗଛ ଆପଣଙ୍କ ପାଖରେ ଆଭେଲେବଲ୍ ନା ମଗେଇକି ଦଉଛନ୍ତି?
ଆମକୁ ଯେଉଁ ଗଛ ମାଗିବେ, ଯାହା ଆଭେଲେବୁଲ୍ ଅଛି ଆମେ ଦେଇଦେବୁ। ଯଦି ଅଲଗା କିଛି ମାଗିଲେ, ବଡ଼ ଗଛ ସାଇଜ୍ ବଡ଼ ହେଇଥିବ, ସେଇଟା ପ୍ରେଜେଣ୍ଟ ଆମ ପାଖରେ ନଥିବ, ଆମେ 3 ଦିନ ଟାଇମ୍ ଦେଲେ ମଗେଇକି ଦେଇଦେବୁ। ହ୍ୟାଲୋ, ନମସ୍କାର। ମୋ ନାଁ ତପନ ଦାସ, ଗ୍ରୀନ୍ ହେଭେନ୍ ନର୍ସରୀ। ଆମ ନର୍ସରୀ ନାଁ ହେଉଛି ଗ୍ରୀନ୍ ହେଭେନ୍। ଏଇଟା ଖଣ୍ଡଗିରି ତାରିଣୀ ମନ୍ଦିର ଛକଟାରେ ହେଇଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଗଛ ଏଠି ଅଛି। ମେଡ଼ିସିନଠୁ ଆରମ୍ଭ କରି ଫୁଲ ଫଳର ସବୁ ସମସ୍ତ ପ୍ରକାର ଗଛ ଏଇଠି ଅଛି। ଆମ ଗ୍ରୀନ୍ ହେଭେନ୍ ନର୍ସରୀରେ ଆପଣ ବିଭିନ୍ନ ପ୍ରକାର ଗଛ ସବୁ ଦେଖିବାକୁ ପାଇବେ, ଯଥା ଆପଣ ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର, ମେଡ଼ିସିନାଲ, ବାସ୍ତୁ, ଏସବୁ ବିଭିନ୍ନ ପ୍ରକାରର ଗଛ ଅଛି। ଆଉ ସିଜିନ୍ ୱାଇଜ୍ ଆମର ଶୀତ ଦିନ ହେଲେ ଶୀତ ଦିନରେ ବହୁତ ପ୍ରକାର ସିଜନାଲ୍ ଫ୍ଲାୱାର, ରୋଜ୍ ଆଉ ବିଭିନ୍ନ ପ୍ରକାର ପିଟୁନିଆ, ଏସବୁ ଫୁଲ ଆପଣମାନେ ଦେଖିବାକୁ ପାଇବେ। ଆଉ ଏହାର ଚାହିଦା ମଧ୍ୟ ବହୁତ ଭଲ। ଆପଣମାନେ ଏଇ ଗ୍ରୀନ୍ ହେଭେନ୍ ନର୍ସରୀରେ ଗଛ କିଣିବା ସହିତ ବିଭିନ୍ନ ପ୍ରକାର ସାର, ଖତ ଆଉ ପ୍ଲାଷ୍ଟିକ୍ କୁଣ୍ଡ, ମାଟି କୁଣ୍ଡ ଏସବୁ ପାଇପାରିବେ। ହ୍ୟାଙ୍ଗିଂ ପଟ୍ସ ଏହାର ସବୁ ସାଇଜ୍ ଅଛି, 10 ଇଞ୍ଚ, 12 ଇଞ୍ଚ, 20 ଇଞ୍ଚ, 30 ଇଞ୍ଚ, ଏସବୁ ସାଇଜ୍ ଅଛି ସବୁ ପଟ୍ର। ଏ ଗଛ ଅନୁସାରେ ପଟ୍ର ସାଇଜ୍ ସିଲେକ୍ସନ୍ କରାଯାଏ।
ଯେ ଆପଣଙ୍କ ପାଖରେ କୋଉ କୋଉ ଭେରାଇଟିର ପଟ୍ ସବୁ ଅଛି?
ଆମ ପାଖରେ ଗୋଟେ ଗାର୍ଡେନ୍ ନିଟ୍ ବୋଲି ଗୋଟେ ଅଛି କମ୍ପାନୀ, କମ୍ପାନୀଟା ତିଆରି ହେଇଛି, ତାର ପଟ୍ ସବୁ ଆମ ପାଖରେ ଅଛି। ଆଉ ଲୋକାଲ୍ ମେଡ୍ ବି କିଛି ଅଛି। ସେରାମିକ୍ ପଟ୍ ମଧ୍ୟ ଅଛି, ଦେଖୁନାହାନ୍ତି, ଯେଉଁମାନେ ଘର ସଜେଇବା ପାଇଁ ନିଅନ୍ତି।
ସେରାମିକ ପଟରେ ଚାହିଦା ଅଧିକା ପ୍ଲାଷ୍ଟିକ।
ସେରାମିକ୍ ଚାହିଦା ଏଇଥିପାଇଁ, ଇନଡୋରରେ ସୁନ୍ଦର ଲାଗିବା ପାଇଁ ଏସବୁ ପଟ୍ ବ୍ୟବହାର କରନ୍ତି। ପ୍ଲାଷ୍ଟିକଟା ଭିତରେ ଟିକେ ଭଲ ଲାଗେନି। ଏଇସବୁ ସୁନ୍ଦର ସୁନ୍ଦର ଅଛି, ୟାର ବହୁତ ଡିଜାଇନ୍ ଅଛି ନେଇକି। ସେପଟେ ପ୍ଲାଷ୍ଟିକ୍ ପଟ୍। ଏହାର ବିଭିନ୍ନ ସାଇଜ୍ର ଅଛି।
ଏଇଟା ଗଛ ଅନୁସାରେ ସାଇଜର ସବୁ ପଟ୍ କରାଯିବ।
ଇଏ ହେଲା ବ୍ରହ୍ମକମଳ, ଠାକୁରଙ୍କ ଗଛ, ଏହାର ବହୁତ ଚାହିଦା। ସ୍ୱର୍ଣ୍ଣ ଚମ୍ପା। ସେବତୀ। ମନ୍ଦାର, ଟିସୁ କଲଚର ମନ୍ଦାର, ହାଇବ୍ରିଡ୍।
କେତେ ପ୍ରକାର ମନ୍ଦାର ଅଛି ସେଠି?
ମନ୍ଦାର, ଦେଶୀ ମନ୍ଦାର, ହାଇବ୍ରିଡ୍ ମନ୍ଦାର, ଅଷ୍ଟ୍ରେଲିଆନ ବ୍ରିଡ୍ ଗୋଟେ ଅଛି। ଏମିତି ବିଭିନ୍ନ ପ୍ରକାର ମନ୍ଦାର ଅଛି। ହାଇବ୍ରିଡ୍ ଗେଣ୍ଡୁ, ଉଲ୍କା। ହ୍ୟାଙ୍ଗିଂ, ୟା ନାଁ ହେଉଛି ବ୍ରୋକନ୍ ହାର୍ଟ। ଏହାର ବହୁତ ଡିମାଣ୍ଡ। ଏ air purifier plant.
Air purifier, broken heart.
Broken heart.
Air purifier ମାନେ?
ମାନେ ଇଏ ଅଧିକା ମାନେ ଅକ୍ସିଜେନ୍ ଛାଡ଼େ, ଯେଉଁଟାକି ଏନଭାରମେଣ୍ଟ କ୍ଲିୟର କରେ।
ସେଇଟା ହେଉଛି ବ୍ଲାକ୍ ଜେଜେ।
ବ୍ଲାକ୍?
Black ଜେଜେ plant, air purifier, indoor plant.
Indoor plant.
Peace lily.
ଏ ଗଛର ବ୍ୟବହାର କ'ଣ?
Peace lily air purifier plant, top 10 air purifier ଭିତରେ ଇଏ ଯାଉଛି। ଏଟା ସାଇକ୍ଲୋମେନ୍, ଏଟା ବିଦେଶ ଗଛଟା।
ଏହାର କ'ଣ ୟୁଜ୍ କ'ଣ?
ଇଏ କେବଳ ସୁନ୍ଦର ଦେଖାଯିବ।
Indoor plant.
ଆଜ୍ଞା। Golden money plant, air purifier.
ଚାଲନ୍ତୁ।
ଇଏ ଫାଇକସ୍ ବୋନସାଇ, ଏହାର ବହୁତ ଚାହିଦା। ଇଏ ବି ଏୟାର ପ୍ୟୁରିଫାୟାର। ୟାର 400 ଟଙ୍କାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏ ଗଛ ଅଛି।
ବନସାଇ ଗଛ।
ବନସାଇ। ଏଇଟା ହେଉଛି ଆଡେନିୟମ।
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 ଏଠି ସବୁ ଶୋ ଗଛ ଗୁଡ଼ା।
ଏ ସବୁ ଶୋ ଗଛ, ବହୁତ ବଢ଼ିଆ ଫୁଲ।
ଏଇଟା ବି ବନସାଇ ହେଇଛି।
ଏଇଟା ବନସାଇ।
ଏହାର ରେଟ୍ କେତେ ରହୁଛି?
ଏହାର 450ଠୁ ଆରମ୍ଭ କରିକି 50,000 ଉର୍ଦ୍ଧ୍ୱ।
ଠିକ୍ ଅଛି।
ଏଇଟା ହେଉଛି ଗୋଲ୍ଡେନ୍ ସାଇପ୍ରାସ୍, ଆଉଟଡୋର୍ ପ୍ଲାଣ୍ଟ, ଲନ୍ରେ ଲଗାଯାଏ, ବହୁତ ସୁନ୍ଦର ଲାଗେ।
ଏହାର ଦାମ କେତେ ରହୁଛି?
ଏହାର ଦାମ, ଏଇ ଗଛଟାର ପର୍ଟିକୁଲାର ଦାମ 2200 ଟଙ୍କା।
2200।
ତାଠୁ ଛୋଟ ଗଛ ଅଛି, କମ୍ ପଇସା, ଚାରା ଗଛ।
ଏଇଟା ସବୁ ଗୋଲାପ ଜାତୀୟ ନା?
ଏଇଟା ସବୁ ଗୋଲାପ। ଏଠି ଦୁଇଟା ଗଛ ଅଛି, ତାର ନାଁ ହେଲା କାଲା ଲିଲି, ବିଦେଶ ଗଛ।
ବିଲି ବିଦେଶ। କେତେ କଷ୍ଟ ଏହାର?
750। ଏହାର ମଧ୍ୟ ଚାହିଦା ବହୁତ।
ଏଇଟା କି ଗଛ?
ଆନ୍ଥୋରିୟମ।
ଆନ୍ଥୋରିୟମ।
Indoor plant.
ଏହାର ରେଟ୍ କେତେ?
600। ଏଠି ଅର୍କିଡ, ବହୁତ ସୁନ୍ଦର ଗଛ, ବହୁତ ଦାମ, ଏ ଗଛ ବହୁତ ଦାମ।
ଏହାର ବ୍ୟବସାୟିକ ସଫଳତା ଅଛି?
ବ୍ୟବସାୟିକ ସଫଳତା ବହୁତ ଅଛି। ଆମର ଏଠି ରମ୍ଭାରେ ହେଇଛି ଗୋଟେ ପ୍ରୋଜେକ୍ଟ ହେଇଛି, ଗୋଟେ 5 ଏକର ଉପରେ ଏଇ ପ୍ରୋଜେକ୍ଟ। ତାର ଏଇ ଆଉ ଗୋଟେ ଭଲ।
ଏଇଟା ବି ଅର୍କିଡ ନା?
ଏଇଟା ବି ଅଛି। ଆଉ ଗୋଟେ ଅଛି ଅର୍କିଡ, ଆଉ ଗୋଟେ ଅଛି ଫେନୋଲେସିସ୍ ଭେରାଇଟି।
ଏଇଟା ଫେନୋଲେସିସ୍।
ଆରଟା ଡେଣ୍ଡ୍ରୋବିୟମ ଭେରାଇଟି ନା।
ରବର ପ୍ଲାଣ୍ଟ ବି ବିକ୍ରି ହେଉଛି?
Rubber plant, ଏସବୁ ଆଉଟଡୋର ପ୍ଲାଣ୍ଟ, ଯେଉଁ ଲନ୍ରେ ଲଗାଯାଏ, ସବୁ ଲଗାଯାଏ। ହେଲେ ସକୁଲେଣ୍ଟ, ଯେଉଁ ଟେବୁଲ ଉପରେ, ଅଫିସ ଟେବୁଲ।
ୟା ଦେହରେ କ'ଣ, ଏଇଟା ମାଟି ନା କୋଉଥିରେ ହେଇଛି?
ଏଇଟା କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ଲଗାହେଇଛି, ୟା ଦେହରେ ମାଟି ଲାଗେନି। ମାଟି ଲାଗିଲେ ଏଇଟା ଟାଇଟ୍ ହେଇଯିବ।
ଏଇଟା ପାଣି ଦେଲେ ଏଇଟା ପାଣି ଟେବୁଲ ଭିତରକୁ ପଶିଯିବ ନା ପାଣି ଅଳ୍ପ?
ପାଣି ସ୍ପ୍ରେ କରାଯାଏ 15 ଦିନରେ ଥରେ।
ଏ ଗଛ ରେଟ୍ କେତେ ସବୁ?
ଏ ଲୋକ 200 ଟଙ୍କା।
ଏଇଟା କ'ଣ ବାସ୍ତୁ ଗଛ ନା?
ନା।
କ'ଣ?
ନା, ଏଇଟା କେବଳ ଶୋ ପାଇଁ।
ଶୋ ପାଇଁ କେବଳ।
ଏ ସବୁ ଜିନିଷ ଶୋ ପାଇଁ।
ମାନେ ଏ ଯୋଉ ଛୋଟ ଗଛ ଯେତିକି ସବୁ ଟେବୁଲ ଉପରେ ରଖିବା ପାଇଁ।
ଟେବୁଲ ଉପରେ ରଖିବା। ଆ ଭିତରେ ଗୋଟେ ଗଛ ଅଛି, ଆପଣଙ୍କୁ ଦେଖାଉଛି। ଏଇଟାର ବହୁତ ଚାହିଦା। ଆକୁ ଲକ୍ଷ୍ମୀ କମଲ କୁହନ୍ତି।
ଲକ୍ଷ୍ମୀ କମଳ।
ଲକ୍ଷ୍ମୀ କମଲ, ୟାର ବହୁତ ଚାହିଦା ଏ ଗଛର।
ୟାର ରେଟ୍ କେତେ?
ଶୁଭ ପାଇଁ ଘରେ ରଖନ୍ତି। ୟା ଦାମ ହେଲା 250 ଟଙ୍କା।
ଏ ବି ସେଇ ଟେବୁଲ ଉପରେ ରଖିବା ପାଇଁ।
ଆଜ୍ଞା।
କାଟିକି ନେଇକି ଆସ।
ସେଇଟା କହୁଛି।
ଏଇଟା କି ଗଛ?
ନା, ଲକି ବାମ୍ବୋ। ଏ ଘର ଭିତରେ ରଖନ୍ତି, ଆକୁ ଖରାର ଆବଶ୍ୟକ ନାହିଁ। ଇଏ ବି ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। ଟେବୁଲ ଉପରେ ସଜେଇବା ପାଇଁ ରଖନ୍ତି। ସେ ରୁମ୍ର ଏୟାର ପ୍ୟୁରିଫାୟର।
ଏଇ ସବୁ ଗଛ ସବୁ ଦୋକାନ ମାନଙ୍କରେ ରଖିବାକୁ ମିଳୁଛି। ଏଇଟା କ'ଣ ଯୋଉ ଆକୁ ରଖିଲେ ପଇସା ଅଧିକା ଇନକମ୍ ହବ?
ନାଇଁ, ଏଇଟା କୁହନ୍ତି ବାସ୍ତୁ, କିନ୍ତୁ ଆକ୍ଚୁଆଲି ଏଇଟା ଏୟାର ପ୍ୟୁରିଫାୟର। ଅଧିକା ଏୟାର ପ୍ୟୁରିଫାୟର କରେ।
ଏଇଟା କ'ଣ କୁହନ୍ତି?
ଏ ଗଛର ନାଁ ଡ୍ରାସିନା। ଇଏ ମଧ୍ୟ air purifier, top 10 air purifier ଭିତରେ ଇଏ ଯାଉଛି।
ଟପ୍ 10 ମାନେ ଏୟାର ପ୍ୟୁରିଫାୟର କୋଉ କୋଉ ଗଛ ସବୁ କହୁଛନ୍ତି?
ଆପଣ ଏଇଟା ଗୋଟେ ଡ୍ରାସିନା, ଆଉ ଗୋଟେ ଅଛି ଫିଡିଲ୍ ଲିଫ୍ ଏଇଟା, ଆଉ ଗୋଟେ ଅଛି ପିସ୍ ଲିଲି।
ଏସବୁ ଇନଡୋର ପ୍ଲାଣ୍ଟ ସବୁ ଅଳ୍ପ ଖରାରେ।
Top 10 air purifier plant, peace lily, ଆପଣଙ୍କର snake plant.
Snake plant ମାନେ ସେଇଟା ସାପ ଆସିବନି ତାକୁ ରଖିଲେ ନା କ'ଣ?
ସେ ଏୟାର ପ୍ୟୁରିଫାୟର।
ଓହୋ। ଏହାର ଓଡ଼ିଆ ନାଁଟା କ'ଣ?
ଇଆ ନାଁ ତ ମୁଁ କହିପାରିବିନି। ସବୁ ଅର୍ଗାନିକ୍ ଖତ।
ଅର୍ଗାନିକ ଖତ?
ଆଜ୍ଞା।
ଏଇଟା ଅର୍ଗାନିକ ଖତ ମାନେ ଏଇଟା ଫୁଲରେ ଖାଲି ଦିଆହବ ନା ଫଳ?
ଫଳ, ଫୁଲ ସବୁଥିରେ ଦେଇପାରିବେ। Organic compost.
ଏହାର କେଜି କେତେ?
କେଜି 50 ରୁପିସ୍।
ଆଚ୍ଛା, ଏଇଟା ଗୋଟେ ଗଛରେ କେତେ ଲେଖା ଦିଆହବ?
ଗୋଟେ ଗଛରେ, ଗଛ ଦେଖିକି, ଗଛର ସାଇଜ୍ ଅନୁସାରେ ଦେଖିକି ଦେବାକୁ ପଡ଼ିବ।
ହୁଁ ହୁଁ ହୁଁ
ଏଇ ହେଲା ନିମ୍ ପିଡ଼ିଆ, ଲିମ୍ବ ପାଉଡ଼ର।
ହଁ ହଁ ହଁ
ସୋରିଷ ପିଡ଼ିଆ ଗଛରେ ଦିଆଯାଏ।
ଫୁଲ ଗଛରେ ଏଇଟା ଫୁଲ ପ୍ରଡକ୍ସନ୍ ଅଧିକା ହେବ।
ଫୁଲ ପ୍ରଡକ୍ସନ୍, ସୋରିଷ ପିଡ଼ିଆ, ଡିଏପି ସାର ମିଶିକି ଦିଆଯାଏ।
ହୁଁ ହୁଁ ଏଇଟା ନର୍ସରୀରେ ଯେଉଁ ଗଛର ଗ୍ଲେଜ୍ ଆସିବା ପାଇଁ କ'ଣ ଗୋଟେ ସ୍ପ୍ରେ କରାଯାଏ କି? ନର୍ସରୀ ଯେମିତି ଗଛଟା ମେଣ୍ଟେନ୍ ହେଇକି ରହୁଛି, ସୁନ୍ଦର ଦେଖାଯାଉଛି, ଘରେ ଲଗାଇଲା ପରେ ସେ ଗ୍ଲେଜ୍ଟା ଆସେନି।
ଆକ୍ଚୁଆଲି ଗଛ ଲଗେଇଲା ବେଳେ ଗଛ ଲଗେଇଲା ବେଳେ ଗଛ ମାଟିର ପରିମାଣଟାକୁ ସବୁବେଳେ 40% କୋକୋପିଟ୍, ଭର୍ମି କମ୍ପୋଷ୍ଟ ଆଉ ପୋକ ଲାଗିବା ନ ଲାଗିବା ପାଇଁ ନିମ୍ ପାଉଡ଼ର ଟିକେ ମିଶେଇକି ଗଛଟା ଲଗେଇବା କଥା। ଗଛଟା ତଳଟା ଯେମିତି ଫାମ୍ସା ରହିବ, ଫ୍ଲେକ୍ସିବୁଲ୍ ରହିବ, ତା ଚେର ଗୁଡ଼ା ଠିକ୍ସେ ମୁଭମେଣ୍ଟ କରିବ। ଆମେ କ'ଣ କରୁଛନ୍ତି, ଅଧିକା ମାଟି ଦେଇ ଦେଉଛନ୍ତି, ଚେର ଗୁଡ଼ା ଟାଇଟ୍ ହେଇଯାଉଛି। କିଛି ଦିନ ଟାଇଟ୍ ହେଲେ ଗଛର ଗ୍ଲେଜ୍ କମିବ। ତେଣୁ ସେଇଭଳିଆ ଗଛଟାକୁ ଲଗେଇବେ। ଲଗେଇ ସାରିଲା ପରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଳୁଛି, ତାର ପରିମାଣ ଅନୁସାରେ ତାକୁ ସ୍ପ୍ରେ କଲେ ଗଛ ଗ୍ଲୋ।
ଏଇଟା କ'ଣ ଏଇଠି ତିଆରି ହେଉଛି ନା?
ଏଇଟା ତିଆରି କରି କିଛି କମ୍ପାନୀ ଅଛନ୍ତି, ଆମେ ଯେମିତି ଆଗରୁ କଥା ହେଲେ ସ୍ୱାବଲମ୍ବୀ ହେଇପାରିବେ। ଇଏ ବି ଗୋଟେ ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ, ଆର ବହୁତ ମାର୍କେଟରେ ଚାହିଦା ଅଛି, ଜିଆ ଖତ।
ହଁ। ଏଇଟା କେଜି କେତେ ଆସିଯାଉଛି?
ଏଟା କେଜି 12 ଟଙ୍କା।
ଜିଆ ଖତ?
ଆଜ୍ଞା।
ଜିଆ ଖତକୁ ଚାହିଁଲେ ମଧ୍ୟ ଜଣେ ଗାଁରେ ତିଆରି କରିକି ବଞ୍ଚିପାରିବ।
ଚାହିଁଲେ ମଧ୍ୟ ଜଣେ କରିକି ବଞ୍ଚିପାରିବ। ଆଉ ବହୁତ ବଡ଼ ପ୍ରୋଜେକ୍ଟ, ୟାର ବହୁତ ଚାହିଦା, ମାର୍କେଟ ଚାହିଦା। ଦିନକୁ ଦିନ ଏଇସବୁ ଗଛର ଚାହିଦା ବହୁତ ପରିମାଣରେ ବଢ଼ୁଛି। ତେଣୁ ଆମେ ଏ ନର୍ସରୀଟାକୁ ଛୋଟିଆ କରି ଆରମ୍ଭ କରିଥିଲୁ। ବର୍ତ୍ତମାନ ଏ ନର୍ସରୀର କାପାସିଟି ମିନିମମ୍ 1 କ୍ରୋର୍ସ ଉପରେ। ତେଣୁ ଆପଣମାନେ ଯୁବବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଗଛର ଚାହିଦା ବହୁତ ବଢ଼ୁଛି, ଆଉ ଗଛ ଦ୍ୱାରା ବି ଏନଭାରମେଣ୍ଟ କ୍ଲିଅର ହେଉଛି, ଅକ୍ସିଜେନ୍ କ୍ଲିଅର ହେଉଛି, ଏଇସବୁ ସବୁ ହେଉଛି। ଯଦି କୌଣସି ବନ୍ଧୁମାନେ ଚାହିଁବେ ଏଇଭଳିଆ ଜିନିଷ ଗୋଟେ ଗାଁ ଗାଁରେ କିମ୍ବା ସହରରେ କରିବା ପାଇଁ, ତାହେଲେ ତାଙ୍କୁ ଆମେ ପ୍ରୋତ୍ସାହନ ଦେବୁ। ଆଉ ବାହାରକୁ ଯିବା ଦାଦନ ଖଟିବା ଦରକାର ନାହିଁ। ଏଥିରେ ଆଉ ଗୋଟେ ଜିନିଷ ବି ହେଇପାରିବ। ମୁଁ ପ୍ରାୟ ବହୁତ ଲୋକଙ୍କୁ କୁହେ, ଆମ ଗାଁରେ ମଧ୍ୟ କୁହେ ଯେ ଆମେ ଗୋଟେ ସାମାନ୍ୟ ଗେଣ୍ଡୁ ତୁଳସୀ ଆମେ ନେଇକି ଆସୁଛୁ କଲିକତାରୁ। ଭୁବନେଶ୍ୱରରେ ଆଜ୍ଞା ତୁଳସୀ ଗଛ ଯଦି ମାସକୁ ଲକ୍ଷେ ତୁଳସୀ ଗଛ ବି କରେ, ଭୁବନେଶ୍ୱରରେ ଆସିକି ସେଲ୍ କରିପାରିବେ। ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ତେଣୁ ଏସବୁ ବହୁତ ଜିନିଷ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ କରିକି ସପ୍ଲାଇ କରିହେବ। ଆଉ ନିଜେ ଚାହିଁଲେ ଗୋଟେ ନର୍ସରୀ ବି କରିପାରିବେ। ଆଉ ବହୁତ ପ୍ରକାର ସ୍କୋପ୍ ଅଛି ୟା ଦେହରେ ଆଗକୁ ବଢ଼ିବା ପାଇଁ। ସବୁ ଜିନିଷ ବନ୍ଦ ହେଇଯିବ, ହର୍ଟିକଲଚର, ଏଗ୍ରିକଲଚର କେବେ ବନ୍ଦ ହେବନି ଦୁନିଆରେ, ପୃଥିବୀ ଥିଲା ପର୍ଯ୍ୟନ୍ତ ଏ ରହିବ। ତେଣୁ ଏଇଟା ଗୋଟେ ଭଲ ବ୍ୟବସାୟ ଆଉ ସଫଳ ବ୍ୟବସାୟ।
ଏଇ ଶୀତ ଦିନ ଆସିଲେ ମେନଲି ଆମର ଗଛମାନଙ୍କରେ ଆମେ ଦେଖୁ ଚାହିଦା ବଢ଼ିଯାଇଥାଏ। ତ ମୋତେ ସାଧାରଣତଃ ଏଇ ଫୁଲ ଗଛ ଗୁଡ଼ାକୁ ବହୁତ ଭଲ ଲାଗେ, କାରଣ ତା ଦ୍ୱାରା ଆମ ମନକୁ ବହୁତ ଖୁସି ଲାଗିଥାଏ ତାକୁ ଦେଖିକି ଏବଂ ଶାନ୍ତି ମିଳିଥାଏ। ସେଥିପାଇଁ ମୁଁ ସବୁବେଳେ ଏଇ ସିଜନ୍ ଆସିଲା ମାନେ ଯେମିତି ଫୁଲ ଗଛ ଯେମିତି ହେଲା ଆମର ଗେଣ୍ଡୁ ଗଛ ହେଲା କି ଅତି କମରେ ମନ୍ଦାର ବିଭିନ୍ନ ପ୍ରକାର ନେଇକି ଘରେ ରଖିଥାଏ।
ଏଇଟା ପିଜୁଳି ଗଛ ନାଇଁ? ଏଇଟା କେଉଁ ଭେରାଇଟିର? ଥାଇ 7। ୟାର କଷ୍ଟ କ'ଣ ଆସୁଛି?
150।
ୟାର କେତେ ହାଇଟ୍ ହେବ ଏ ଗଛ?
ଏ ଗଛ 12 ଫୁଟ ହାଇଟ୍ ହେବ। ତାକୁ ଆପଣ କାଟିକି ଝାମ୍ପରା କରି ଗଛଟାକୁ ରଖିବେ।
12 ଫୁଟ ହାଇଟ୍ ଦେବାକୁ ପଡ଼ିବ ନା 5-6 ଫୁଟ କଟା ହେବ?
5-6 ଫୁଟ କଟା ହେବ। ମ୍ୟାକ୍ସିମମ୍ 12 ଫୁଟ ହାଇଟ୍ ହେଲେ ଗଛର ବ୍ରାଞ୍ଚେସ୍ ହେଇଯିବ। ବ୍ରାଞ୍ଚେସ୍ ହେଇଗଲେ ବହୁତ ଫଳ ଦେବ। ଇଏ ଗୋଟେ ଭେରାଇଟି ଭିଏନ୍ଆର୍।
ଭିଏନ୍ଆର୍, ହଁ। ୟାର ପ୍ରଡକ୍ସନ୍ କେମିତି?
ଏହାର ଭଲ।
ବର୍ଷକୁ କେତେ କେଜି ଭଳିଆ ହେବ?
ଫଳର ସାଇଜ୍ ୟାର ଗୋଟେ ଗୋଟେ ଫଳ 300 ଗ୍ରାମ, 350 ଗ୍ରାମ ହେବ।
ଆଚ୍ଛା, ଏବେ ଯେଉଁ ବ୍ୟବସାୟ ଭିତ୍ତିକ ବରକୋଳି ଚାଷ ସବୁ ହେଉଛି ଗାଁ ମାନଙ୍କରେ?
ରେଡ୍ ଆପେଲ ବେର, ଗ୍ରୀନ୍ ଆପେଲ ବେର, ବାଲ ସୁନ୍ଦରୀ, ତାର ସବୁ ଏ ଭେରାଇଟି ଅଛି। ସେ ଗଛ ମଧ୍ୟ ଆମ ପାଖରେ ଅଛି।
ୟାର କଷ୍ଟ କେତେ ଆସୁଛି?
ୟାର ଚାରା ଗଛ ସାଧାରଣତଃ ସମସ୍ତେ ଲଗାନ୍ତି। ଚାରା ଗଛ ଗୁଡ଼ାକ 30-35 ଟଙ୍କା ଭିତରେ ଆସେ, 1 ଫିଟ୍ ଭିତରେ ଚାରା ଗଛ ଗୁଡ଼ାକ।
ମୁଁ ଗଛକୁ ବହୁତ ଭଲ ପାଏ। ଗଛ ବଡ଼ ହେଲେ ମୁଁ ତା ଭିତରେ ମାନେ ଯେତେବେଳେ ବି ମୋର ମନ ଖରାପ ହେବ, ମୁଁ ଗଛକୁ ଦେଖିଲେ ମୋ ମନ ଖୁସି ହେଇଯାଏ, ସବୁ ମୁଁ ଦୁଃଖ ଭୁଲିଯାଏ। ଆଉ ଗଛକୁ ବଡ଼ କରିବା ପାଇଁକି ତାକୁ ମୁଁ ବହୁତ ଯତ୍ନ ନିଏ। ମୋର ଟିକେ ବି ସମୟ ପାଇଲେ ମୁଁ ଗଛ ପଛରେ ଲାଗିଥାଏ। ମୋତେ ସେଥିରୁ ବହୁତ ଖୁସି ମିଳେ। ସବୁ ପ୍ରକାର ଗଛ ମୁଁ ବହୁତ ଭଲ ପାଏ, ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ ସବୁ।
ଏସବୁ ଗାର୍ଡେନ ପ୍ଲାଣ୍ଟ ଗୁଡ଼ା?
ସବୁ ଆଉଟଡୋର ପ୍ଲାଣ୍ଟ, ଗାର୍ଡେନରେ ଲାଗେ। ଏଇଠି ସପେଟା, ଆମ୍ବ, ଆମ୍ବର ବିଭିନ୍ନ ଭେରାଇଟି, ଆମ୍ରପଲ୍ଲୀ, ବାଇଗଣ ପଲେଇ, ଆଖୁ ରସ, ଏସବୁ ବିଭିନ୍ନ ଭେରାଇଟି ଆମ୍ବ ଗଛ ଅଛି। ଆଉ ଗୋଟେ ଭେରାଇଟି ରହୁଛି ବାରମାସୀ, ତାକୁ କୁହନ୍ତି କଟିମନ ମ୍ୟାଙ୍ଗୋ। ସେଟା ବାହାର ବିଦେଶ ଗଛଟା, ବର୍ଷକୁ 2 ଥର ଫଳ ଦିଏ।
ଆଉ ପିଜୁଳିରେ କ'ଣ କ'ଣ ଭେରାଇଟି ଅଛି?
ପିଜୁଳିରେ ଆମର କହିଲି ଭିଏନ୍ଆର୍, ହାଇ ପିଙ୍କ ପିଜୁଳି, ଆଉ ସାଇଜ୍ ଟିକେ ଛୋଟ, ବହୁତ ମିଠା ଆଉ ପିଙ୍କ କଲର୍। ଆଉ ଗୋଟେ ଥାଇ 7, ସେ ମଧ୍ୟ 300ରୁ 350 ଗ୍ରାମ ଗୋଟେ ଗୋଟେ ପିଜୁଳି, ଧଳା ପିଜୁଳି, ବହୁତ ବଢ଼ିଆ ପିଜୁଳି। ଆଉ ଡାଳିମ୍ବ, ହାଇବ୍ରିଡ଼ ଡାଳିମ୍ବ।
ମ୍ୟାକ୍ସିମମ୍ ସେଲ୍ ହୁଏ ଅର୍ଣ୍ଣାମେଣ୍ଟାଲ ନା କି ଇନଡୋର ପ୍ଲାଣ୍ଟ ଭିତରେ?
ଅର୍ଣ୍ଣାମେଣ୍ଟାଲ ସେଲ୍ ହୁଏ, କିନ୍ତୁ ଜୁନ୍ ଜୁଲାଇ ବେଳକୁ ଆପଣଙ୍କ ନଡ଼ିଆ, ଗୁଆ ଆଉ ଏଇସବୁ ଫଳ ଜାତୀୟ ଗଛ, ପିଜୁଳି।
ଏଇଟା ବୋଧେ ପାମ୍ ଜାତୀୟ?
ଏଟାକୁ ଚାଇନିଜ୍ ପାମ୍ କୁହନ୍ତି, କିନ୍ତୁ ଲନ୍ରେ ଲଗାଯାଏ।
ଏଇ ନର୍ସରୀରେ ଆମର 6 ଜଣ ଏମ୍ପ୍ଲୟି କାମ କରୁଛନ୍ତି। ଛଅଟି ପରିବାରକୁ ଆମେ ସେତିକି କୃତଜ୍ଞ, ଛଅଟା ପରିବାରକୁ ଆମେ ରୋଜଗାର ଦେଇପାରୁ। ଭବିଷ୍ୟତରେ ଆହୁରି ଯଦି ବଢ଼ାଯାଏ, ବହୁତ ଲୋକ ଏମ୍ପ୍ଲୟ ରହିପାରିବେ ଆମ ପାଖରେ। ତା ଛଡ଼ା ଯେତେବେଳେ ଆମର ବାହାରୁ ସବୁ ଗଛ ଫଛ ଆସେ, ସେତେବେଳେ ମଧ୍ୟ ଆମେ ବାହାର ଲୋକଙ୍କୁ ଡାକିକି ତାକୁ ଗଛ ଲୋଡ଼ ଅନଲୋଡ଼ ଏସବୁ କରିକି କାମ ମଧ୍ୟ ଲୋକଙ୍କୁ ଦେଉ, ବାହାର ଲୋକଙ୍କ କାମ, ଯେଉଁଟାକି ଆମର ଯେଉଁ 6 ଜଣ ଅଛନ୍ତି ତାଙ୍କ କାପାସିଟି ବାହାର ହେଇଯାଏ। ତ ଏଇଭଳି ରୋଜଗାର ଆମେ ଲୋକମାନଙ୍କୁ ଦେଇଥାଉ। ବର୍ତ୍ତମାନ ଏଇ ଯେଉଁ ଉଦ୍ୟୋଗଟି ହେଲା ଆମର ନର୍ସରୀ ଉଦ୍ୟୋଗ, ଆ ଦେହରେ ବହୁତ ପ୍ରକାର ସୁଯୋଗ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଆ ଦେହରେ ରୋଜଗାର କରି ଆଉ କିଛି ପରିବାରକୁ ମଧ୍ୟ ରୋଜଗାର ଦେଇପାରିବେ, କିଛି ଯୁବକ ବନ୍ଧୁମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବେ। ତ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ ଯେ ସାମାନ୍ୟ ଛୋଟିଆ ଛୋଟିଆ ଗଛ, ଯେଉଁ ଇଙ୍କା, ଗେଣ୍ଡୁ, ତୁଳସୀ, ସେବତୀ, ଏସବୁ ସାଧାରଣ ଜିନିଷ ଆମର ଏଇଠି ସବୁ ହେଇପାରିବ। ଆମେ ଯାଇକି ବାହାରୁ କଲିକତାରୁ, ପୁନେରୁ ଏସବୁ ଜିନିଷ ଧରିକି ଆସୁ। ତ କିଛି ଗଛ ଆମ ସହିତ ଯୋଗାଯୋଗ କଲେ ଏହାର କେମିତି ପ୍ରୋସେସ୍ ହୁଏ, କେମିତି ଡେଭଲପ୍ ହୁଏ, ସେ ଶିକ୍ଷା ମଧ୍ୟ ଆମକୁ ପାଇପାରିବ ଆଉ ଆମେ ତାଙ୍କୁ ବୁଝେଇଦେବୁ କେମିତି କରାଯାଏ ଏସବୁ। ଯଦି ଏଇ ଲାଇନରେ ଜଣେ କାମ କରେ, ତାହେଲେ ସେ ଚାକିରି ପଛରେ ଦୌଡ଼ିବା ଦରକାର ନାହିଁ। ସିଏ ବରଂ କିଛି ଲୋକଙ୍କୁ ଚାକିରି ଦେଇକି ସ୍ୱାବଲମ୍ବୀ କରିପାରିବ। ଯେଉଁ ଭାଇମାନେ, ଯୁବକ ବନ୍ଧୁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ମୁଁ ଏତିକି କହିବି ତାଙ୍କୁ, ସଜନା ଛୁଇଁ, ହାଇବ୍ରିଡ଼ ସଜନା ଛୁଇଁ, ହାଇବ୍ରିଡ଼ ଅମୃତଭଣ୍ଡା ଆଉ G9 କଦଳୀ ଗଛ, ଏଇ ତିନିଟା ଜିନିଷ ଚାଷ କରନ୍ତୁ। ଚାଷ କେମିତି କରାଯାଏ, ତା'ର ପ୍ରଣାଳୀ କ'ଣ, ତା ରୋଗ ପୋକ ତା କ'ଣ, ସେ କେତେ ପ୍ରଡ଼କ୍ସନ୍ ଦିଏ, ସେସବୁ ଇନଫର୍ମେସନ୍ ଆମଠୁ ପାଇବେ ଏବଂ ସେଇଟା କେଉଁଠି ବିକ୍ରି ବି ହେବ ସେ ଯୋଗାଯୋଗ ମଧ୍ୟ ଆମେ କରିଦେବୁ।
ଆଚ୍ଛା ଭାଇ, ଏ ଯୋଉ ନର୍ସରୀରେ ବ୍ୟବସାୟ କେମିତି ଚାଲିଛି?
ଭଲ, ଠିକ୍ ଠାକ୍ ଚାଲିଛି, ସବୁ ଭଲ ଚାଲିଛି।
ଦିନକୁ ଦିନ ଗଛର ଚାହିଦା ବଢୁଛି, ଲୋକ ସଂଖ୍ୟା ବି ବଢୁଛନ୍ତି। ଲୋକମାନେ କୋଉ ଟାଇପର ଗଛ ବେଶୀ ଖୋଜୁଛନ୍ତି?
ବେଶୀ ଇନଡୋର ପ୍ଲାଣ୍ଟ କରୁଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟ ଅଧିକା କରୁଛନ୍ତି।
ଗୋଟେ ଲୋକ ୟୁଟ୍ୟୁବ ଦେଖିକି ସବୁ ଗଛ ଖୋଜନ୍ତି, ସେ ଗଛ ଆପଣ କେମିତି କଲେକ୍ସନ କରନ୍ତି?
ଅର୍ଡ଼ର କଲେ ଆମେ ମଗେଇ ଦେଇପାରିବୁ ତାଙ୍କ ପାଇଁ।
ମୋଟାମୋଟି ଭାବେ ବ୍ୟବସାୟ ଠିକ ଠାକ ଚାଲିଛି। ଆଚ୍ଛା, ଆକୁ ଜଣେ ବ୍ୟବସାୟ କରି ଛୋଟ ଉଦ୍ୟୋଗଟେ କଲେ ଗାଁରେ ବଞ୍ଚିପାରିବ?
ନିଶ୍ଚିତ ବଞ୍ଚିପାରିବ।
ରୋଜଗାରକ୍ଷମ ହେଇପାରିବ ସେ?
ନିଶ୍ଚିତ ହେଇପାରିବ।